ପ୍ଲେଟ୍ ଗୋଟେ, କପ୍ ଗୋଟେ।
60, 80।
ଠିକ୍ ଅଛି। ହଁ।
ଚିକେନ ଚପ୍ ହବ, ଅଣ୍ଡା ଚପ୍ ହବ, ବାଇଗଣ।
ତାକୁ ତ ବଲ୍ ମିଳୁନାହିଁ। ଏ କ'ଣ କରୁଛି ପିଲା? ୟାର ଡବଲ ହେବେ ଯୋଉ ଝିଅ ଗୁଡ଼ା ଖେଳୁଛନ୍ତି। ଏଇଟା ଟିକେ ଛୁଆଟା, ଏ ଦେଖ, ଇଏ ପଡ଼ି ଦେଇଛି। ଏ ତ ନିଜକୁ ସମ୍ଭାଳି ପାରୁନି, କ'ଣଟା କରିବ? କୁଲଫି ଆସିଗଲା, ଅମୁଲର ସ୍ପେଶାଲ କୁଲଫି। ଆଉ ଏବେ ଯିବା, ଦେଖାଉଛି, ଏଇପଟେ ଯିବା। ଏଇପଟେ ଯେଉଁ ହ୍ୟାଣ୍ଡବଲ୍ ଗ୍ରାଉଣ୍ଡଟା ଏଇପଟେ ରହିଲା। ସେ ଭିତରେ ସବୁ ଛୋଟ ପିଲାମାନଙ୍କ ସବୁ ମ୍ୟାଚ୍ ଚାଲିଛି ସେଇଠି। ଆଉ ଯଦି ଆଇସ୍କ୍ରିମ୍ ବଗେରା କିଛି ଖାଇବାର ଇଚ୍ଛା ଅଛି ନା, ତ ଏଇଠି ପଳେଇ ଆସିବ। ଏଇଟା କ'ଣ ହଲ୍ କେଜାଣି, ମୁଁ ଜାଣିନି। ଏଇଟା କି ହଲ୍ ଏଇଟା?
ଏଇ
ହଁ, ଏଇ ଚିଲଡ୍ରେନ୍ ପାର୍କ ପାଖରେ ଅଛି କେଉଁଝରରେ ପଛପଟେ। ଏଇଠି ଦେଖ, ଏଇ ଦୋକାନରେ ପଳେଇ ଆସିବ। ଏଇଠି ଆଇସ୍କ୍ରିମ୍, ଚକୋଲେଟ୍ ସବୁ ମୁଁ ଏଇଠୁ ନିଏ। ମ୍ୟାକ୍ସିମମ୍ ଟାଇମ୍ରେ ଏଇଠି ଆସି ଖାଏ ମୁଁ। ପୂର୍ବରୁ ଆସୁଛୁ ଆମେ, ଆମର ଗୋଟେ ଭାଇର ତାର ହ୍ୟାଣ୍ଡବଲ୍ ମ୍ୟାଚ୍ ଚାଲିଛି କେଉଁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡରେ। ଏବେ କେନ୍ଦୁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡକୁ ଯିବା। ଏପଟେ ପଛପଟେ ଦେଖୁଥିବ, କେନ୍ଦୁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡ ଅଛି, ସେଇଠି ଭିତରେ ତାର ମ୍ୟାଚ୍ ଚାଲିଛି। ସେଇଠି ଫାଷ୍ଟ ଯିବା, ଟିକେ ବୁଲିକି ପଳେଇ ଆସିବ ବୋଲି ଭାବୁଛୁ। ତାକୁ ଟିକେ ସପୋର୍ଟ କରିଦେବା। ଆମ ସହିତ ଅଛନ୍ତି ମିଷ୍ଟର ରିକୁନ। ଏପଟେ ଗଣେଶ ବିସର୍ଜନ ଷ୍ଟାର୍ଟ ହେଇଗଲାଣି। ଏପଟେ ଅଛନ୍ତି ଗଣେଶ ବାବା, ଗାଡ଼ିରେ ଲଦା ହେଲାଣି। ତାପରେ ଏପଟେ ଡିଜେ ବି ଷ୍ଟାର୍ଟ ହେଇଗଲାଣି, ଦେଖୁଥିବ।
ଟେଙ୍କଲୁ ଖେଳୁଛି ବୋଲି ଆମର ଫ୍ରି।
କାଣେ?
ଆଉ ପଚାରିଲା ଆମେ ଟିକେଟ୍।
ଆଉ ଟିକେଟ୍ ଲାଗି ଏଠି?
ଆଉ।
ଏପଟେ ହେଉଛି ହ୍ୟାଣ୍ଡବଲ୍ ଗ୍ରାଉଣ୍ଡ, ମ୍ୟାଚ୍ ଚାଲିଛି ଏଠି। କାଇଁ, କୁଆଡ଼େ ଗଲା ଆମ ହିରୋ?
ଏଇଟା ପରା।
କାଇଁ?
ବସ୍ ଫାଟା ଅଛି।
ଏପଟେ।
ଆଉ କେତେବେଳେ?
ଆଉ କେମିତି ଚାଲିଛି? କେତେବେଳେ ହବ ମ୍ୟାଚ୍ ତୁମର?
ଏଇ ନାଚ ଗୀତ ସରିଲା ଆଉ।
ହଉ, ବେଷ୍ଟ ଅଫ୍ ଲକ୍ ହେଲା। ପୁରା ତାଡ଼ି ଦେବୁ, ଗ୍ରାଉଣ୍ଡ ଫଟେଇ ଦେବୁ ପୁରା ହେଲା। ସହିତ ଅଛି?
ଗାର୍ଲସ ମାନଙ୍କ ସହିତ।
ଗାର୍ଲସ ମାନଙ୍କ ସହିତ?
ଦେଖିବା।
ସତରେ ଗାର୍ଲସ ମାନଙ୍କ ସହିତ?
ବୋଧେ ଦେଖିବା। ଆସ ଭିତରକୁ।
ଭିତରକୁ ଏଣ୍ଟ୍ରି ଅଛି କି?
ଆଜି ଫ୍ରି, ଚାଲ।
ଆରେ, ଆମେ ଏମିତି ଡ୍ରେସ୍ ହେଇକି ଆସୁଛୁ ନା ନାହିଁ?
ତ ସରିଲା। ତ ଏଇଠି ରହିଲେ ହେଲା ଭାଇମାନେ। ବର୍ତ୍ତମାନ ମୁଁ ଯାଉଛି ଗ୍ରାଉଣ୍ଡ ଭିତରକୁ ବ୍ଲଗ୍ କରିବା ପାଇଁ। ଆଉ ତ ଏଇଠି ହେଲା ଆମର ଟିମମେଟ୍ ମାନେ ସବୁ ଅଛନ୍ତି ସେଥିରେ। ଏଇଟା ହେଲା କଟିଂ ଲାଇନ୍।
ହଁ।
ଏଇ ଯୋଉ ଧଳା ଗାରଟା ତାର ବାହାରୁ ମାରିବାର ଅଛି ହେଲା।
ଆଚ୍ଛା।
ଆଉ ସେଇ ଯୋଉ ଏଇଟା ସେଣ୍ଟର ଯୋଉ ଦେଖାଯାଉଛି ଛୋଟିଆ ଗାରଟା, ସେଇଟା ହେଲା ପେନାଲ୍ଟି ଲାଇନ୍।
ଆଚ୍ଛା, ତୁ କିସ ଅଛୁ? ତୋର ଟିମ୍ର ରୁଲ୍ କ'ଣ?
ଟିମ୍ର ରୁଲ୍ କହିଲେ କ'ଣ?
ଆରେ, ତୋର ରୁଲ୍ କ'ଣ?
ଡିଫେଣ୍ଡର, ଆଟାକର କିସ କିସ ଥାନ୍ତି ନା ନାଇଁ?
ହଁ।
ଆଉ ତ ସେଇଟା କହ। କ୍ରିକେଟରେ ଓପନିଂ ବ୍ୟାଟ୍ସମ୍ୟାନ୍ ଯେମିତି, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେମିତି ହେଲା, ଫୁଟବଲରେ ଯେମିତି ଆଟାକର ଥାନ୍ତି। ହଁ।
ଏଇଟା ଡିଫେନ୍ସ ବି କରତେ ପଡ଼ିବ ଆଉ ଆଟାକ୍ ବି।
ମାନେ ଫୁଟବଲ ଭଳିଆ ତ। ହଉ, ଯେତିକି ବୁଝେଇ ପାରିଲା ସେ। ଆଉ ଦେଖ ଏପଟେ କେମିତି ନାଚ ହଉଛି।
ଏପଟେ ନାଚ ହଉଛି।
ଯା ଟିକେ, ସେ ନାଚ ପଛରେ ବୁଲିକି ପଳେଇ ଆସିବୁ, ଯା ଟିକେ।
ନାଚ ଭିତରକୁ ତ ପଳେଇବି।
अरे भेड़ की हाहाकार के बदले शेर की एक दहाड़ है प्यारे।
With this, we are done for our today's cultural event.
ଏଇନେ ଲେଡ଼ିଜ୍ ମାନଙ୍କର ହେଉଛି, ତାପରେ ପ୍ରାୟ ତାଙ୍କର ହେବ। ଇଏ ଦେଖ ତ, ତାର ମ୍ୟାଚ୍ ଗୋଟେ ଲେଟ୍ ଷ୍ଟାର୍ଟ ହେବ। ଆମେ ଭାବିଲୁ ଟିକେ ଫାଷ୍ଟଫୁଡ଼୍ ଖାଇ ଦେଇକି ପଳେଇ ଆସିବା ସେଇ ଭିତରେ। ଏବେ ଗାର୍ଲସ ମାନଙ୍କ ମ୍ୟାଚ୍ ଚାଲିଛି, ତାପରେ ଷ୍ଟାର୍ଟ ହେବ ପ୍ରାୟ ତାଙ୍କର, ସେ ଭିତରେ ଖାଇ ଦେଇକି ପଳେଇ ଆସିବ। ତ ପଳେଇ ଆସିଛି, ଫାଷ୍ଟଫୁଡ଼୍ ଦୋକାନ ପାଖରେ ଅଛି ଏବେ। ଏଇଠି ଫାଷ୍ଟଫୁଡ଼୍ ଖାଇବା। ଏଇଟା ଦେଖ, ଆଗରୁ ଗୋଟେ ଭିଡ଼ିଓ କରିଥିଲି, ବେଶୀ କିଛି କହିବିନି ଦୋକାନ ବିଷୟରେ। କେବେ କେବେ ପଳେଇ ଆସେ, ବେଶୀ ଫାଷ୍ଟଫୁଡ଼୍ ଖାଇବାଟା ଭଲ ନୁହେଁ। କେବେ କେମିତି ଖାଇତେ ପଳେଇ ଆସୁ। ଏଇଟା ହେଲା କେଉଁଠି?
ଜିମ୍ ଇଣ୍ଡିଆ।
ଜିମ୍ ଇଣ୍ଡିଆ ଫ୍ରଣ୍ଟରେ ଅଛି ଏଇଟା। ଚାଲ ଦେଖିବା କି କି ଆଇଟମ୍ ଅଛି।
ସରି।
ଠିକ୍ ଅଛି। ହଁ। ଚିଙ୍ଗୁଡ଼ି ଚପ୍ ଆଗରୁ ଖାଇଥିଲେ ବଢ଼ିଆ ଲାଗୁଥିଲା। ସେଟା ଦେଖ ନା, ଚିଙ୍ଗୁଡ଼ି ଚପ୍ ପଚାର, ପଚାର, ଚିଙ୍ଗୁଡ଼ି ଚପ୍ ଅଛି କି ନାହିଁ?
ଚପ୍ ତ ଖାଇଥିଲୁ, କଟଲେଟ୍ ଟ୍ରାଏ କଲେ।
ହଁ, କଟଲେଟ୍ ଯେଉଁଟା ଦେଖ, ଯେଉଁଟା ଭଲ ଲାଗିବ।
ଯାଅ।
ଚିକେନ କଟଲେଟ୍ ଖାଲି ଅଛି। ଲାଷ୍ଟ ଟାଇମ୍ ଖାଇଥିଲୁ ଚିଙ୍ଗୁଡ଼ି ଚପଟା, ବଢ଼ିଆ ଲାଗୁଥିଲା ନାକି? ଚିଙ୍ଗୁଡ଼ି କଟଲେଟ୍ ଖାଇଥିଲେ ନା?
ଅଣ୍ଡା ତିନିଟା।
ଚପ୍ ଖାଇଥିଲୁ ଯେ ଆଜି ସରିଯାଇଛି।
କଟଲେଟ୍ ଗୋଟେ, ଚପ୍ ଗୋଟେ, 60, 80 ଟଙ୍କା।
ଆମର ଅର୍ଡ଼ର ହେଲା କି ସିନା ଅର୍ଡ଼ର ହେଲା ଆମର?
ହଁ, ଚିକେନ କଟଲେଟ୍, ତାପରେ ଆଉ ଇଏ ଚିକେନ ପକୋଡ଼ା।
ଏ ତୋର ଅଣ୍ଡା ନେଇନୁ ନା ଫାଷ୍ଟ ଥରଟା?
ଚିକେନ ପକୋଡ଼ା।
ଗୋଟେ ଲେଗ୍ ପିସ୍ ଛାଡ଼ିଲ,
ହୁଁ, ଧର ଧର।
ଗୋଟେ ଲେଗ୍ ପିସ୍ ଧର।
ହଁ,
ଚିକେନ ଚପ୍ ହବ, ଅଣ୍ଡା ଚପ୍ ହବ, ବାଇଗଣୀ ହବ।
ପକୋଡ଼ା ଅଛି, ତାପରେ ଚିକେନ କଟଲେଟ୍ ନା?
ହଉ।
ଭୁଲି ଯାଉଛି ସବୁବେଳେ। ତୁମ ଆଗରେ ଖାଅ, କେମିତି ହେଇଛି କୁହ।
ଗରମ ଅଛି।
କଟଲେଟଟା ଖର୍ଚ୍ଚ ହେଇଯାଉଛି। ଭେଜର କିଛି ତାର ବାଇଗଣୀ ହବ।
ଚିକେନ ପକୋଡ଼ା।
ବାଇଗଣୀ ହବ ଆଉ ବ୍ରେଡ୍ ହବ।
ଇଏ ହେଲା ଚିକେନ କଟଲେଟ୍। ଏବେ ପଳେଇ ଆସିଲୁ ଆଉ ଥରେ, ଦେଖିବା ମ୍ୟାଚ୍ ସରିଲାଣି କି ନା ଅଛି, କେତେ କ'ଣ ଗଲାଣି ମ୍ୟାଚ୍ ଦେଖିବା। ଛୋଟ ଛୁଆ ବୋଲି ମୋ ସାନ ଭାଇଟାକୁ ଠକିଦେଲେ ରେ। ଏପଟେ ଦେଖ, ବଡ଼ ପିଲାଙ୍କ ଏପଟେ ମ୍ୟାଚ୍ ହେଉଛି, କେତେ ଅଡ଼ିଏନ୍ସ ଅଛନ୍ତି ଏପଟେ। ଏଇଠି ତାଙ୍କର ମ୍ୟାଚ୍ ହବ ଏଇନା। ଆମେ ଏଇଠି ଅଳ୍ପ କିଛି ପିଲା ଯାଇକି ସପୋର୍ଟ କରିବୁ ଏଇଠି ବସିକି ଆଉ।
ସପୋର୍ଟ ନିଅ। ଏଇଠି ମଝିରେ ପକେଇଦବା ହେଲା।
ଚାଲ ଚାଲ, ଏଠି ବସି ହବ ତ? ଏପଟେ ତ ଅଡ଼ିଏନ୍ସ ବି ନାହିଁ ଆଉ ନାଇଁ ସବୁ। ଦେଖିବା କେତେ କେନ୍ଦାଳୁଛି ମୋ ଭାଇ। ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଉନି, ଯାଉନି। ତ ଏ ପିଙ୍କ ବାଲା ଝିଅମାନଙ୍କ ସହିତ ହଉଛି।
ଛୋଟିଆ ପିଲା ଆଉ।
ଏଇଟା ହେଲା ସେ ପିଲା ଆମର। ଦେଖିବା କ'ଣ ତାଡୁଛି, କେତେ ତାଡୁଛି। ଏଠୁ ହାରିଗଲେ ଭାଇ ବଡ଼ ବେଜତ କରିବ ବୋଲିକି। ଆମେ ବହୁତ ବଡ଼ ବେଜତ କରିବା। ଦେଖ, ଏ ଭାଇ, ଇଏ କ'ଣ ହେଲା? ଇଏ କ'ଣ ହେଲା? ଫାଷ୍ଟ ଗୋଲ ହେଲା ନା? ଗୋଲ ହେଇଗଲା। ଏ ବା, ଷ୍ଟାର୍ଟିଂରେ ନି, ଷ୍ଟାର୍ଟିଂରେ ଗୋଟେ ମିନିଟରେ ହିଁ ଯାଇକି ଗୋଲ କଲା।
ଏଇଟା କେମିତି ହେଲା ଖେଳ? ଷ୍ଟାର୍ଟିଂ
ଗୋଲ କଲା, କ'ଣ କଲା ମୁଁ ଜାଣିନି, କିନ୍ତୁ ଅନେଇଥିଲେ ସବୁ ଗାଇକି ଅନେଇଥିଲେ, ସେ ମାରିଦେଲା ଭିତରକୁ ଆଉ। ଏ ଭାଇ, ଆଉ ଗୋଟେ ଗୋଲ।
ଏ
ଏ କ'ଣ ଖେଳୁଛନ୍ତି ରେ ଏ ଭାଇ?
କି କରୁଛନ୍ତି ଗୋଟେ? ହଁ, ହେଇଗଲା, ଦେଇ ଦେ।
ଆଉ ଗୋଟେ ହେଲା।
ହଁ।
2-2, ସେମ୍ ସେମ୍ ଚାଲ।
ଗିର୍ଜା ସାଙ୍ଗରେ ଜିତିଲେ ଆମେ ଯିବା, ହେଲା ଫାଇନାଲ ଯିବା।
କାଇଁ, ସେ ତ ଏପର୍ଯ୍ୟନ୍ତ ବଲ୍ ଛୁଇଁ ନାହିଁ।
ସାଇଡ ତାକୁ ମିଳୁନି ନାହିଁ।
ସେ ତ ତାକୁ ତ ବଲ୍ ହିଁ ମିଳୁନାହିଁ। ଏ କ'ଣ କରୁଛି ରେ ପିଲା?
ବକଲା।
କେହି ଦେଖ ବଲ୍ ଗୋଟେ ଦେଲେନି। ଦେଖ, ଏ ପୁଣି ବ୍ୟସ୍ତ ହେଇଗଲା। ଏଇ ଛୁଆଟା ଦେଖ କେମିତି ଦେଖାଯାଉଛି ହେଲା। ଝିଅ କେମିତି ଅଛନ୍ତି, ଏଇ ଛୁଆଟାକୁ ଦେଖ ହେଲା, ଟେକିକି ଫିଙ୍ଗିଦେବେ ସତରେ।
ଏବେ ଯାଇକି ବଲ୍ ପାଇଲା ଟିକେ।
କାଇଁ?
ଏଇଠି ଟିକେ ଧରିଥିଲା ଆଉ।
ଏ ଭାଇ, ଟିକେ ଫାଷ୍ଟ ଟାଇମ୍।
ବଲ୍।
ଏ ଭାଇ, ଏ ଗୋଲ କିପର ନା କଣ? ଆଉ ଗୋଟେ ଗୋଲ ହେଇଗଲା।
ମାନେ ଗୋଲରେ କମି ନାହିଁ, ନିଜେ ଯେତେ କରିପାରୁଛି।
ଯିଏ ଯେତେ ଦଉଛି ଆଉ। ସେ ଦେଖ, ଏଇ ନିନି ଛୁଆ, ଇଏ କଣଟା ଜାଣିଛି କଣ? ୟାର ଡବଲ ହେବେ ଯୋଉ ଝିଅ ଗୁଡ଼ା ଖେଳୁଛନ୍ତି। ଏଇଟା ଟିକେ ଛୁଆଟା। ଏ ଦେଖ, ଇଏ ପଡି ଦେଇଛି। ଏ ତ ନିଜକୁ ସମ୍ଭାଳି ପାରୁନି, କଣଟା କରିବ? ନିନି ବସିଗଲାନି ଏପଟେ। କଣ ହେଲା, ଜିତିଲ କି? ହ୍ୟାଲୋ କହ।
ଜିତିଲୁ ପୁରା।
ଜିତିଗଲ? ବସ, ଏଇ ଚେୟାର ଆଣିକି ଆରାମରେ ବସ, ଟିକେ କଥା ବାଡ଼ି ଯା।
ଆଜି
ହଁ ଯେ, ତମ ଫାଷ୍ଟ ମିନିଟ୍ରେ ନି ଗୋଲଟା ହେଇଗଲା, କ'ଣ କହିବୁ ସେ ବିଷୟରେ କହ। ଆରେ ଝିଅ ତ ଫାଷ୍ଟ ମିନିଟ୍ରେ ଗୋଲ କରିଦେଲେ ଯେ ଆମେ ଦେଖୁଛୁ କିସ ଆଉ ଆମେ ଜାଣି ପାରିଲୁନି, ଜାଣିଛୁ ନା?
ଗୋଟେ ମିନିଟ ଭିତରେ ନି ପୁରା।
ଦେଖୁ ଦେଖୁ ଗୋଲ ହେଇଗଲା। ଆଉ ତୋତେ ଯୋଉ ବଲ୍ ଦେଲେନି, ତୁ ଯୋଉ ବେଇଜ୍ଜତି ହେଇଗଲୁ, ତା ବିଷୟରେ କ'ଣ କହିବୁ? ମାନେ ଆଉ ବେଇଜ୍ଜତି ହେଇନାହିଁ ମ, ଯାହା ଖେଳିଲୁ ଗୋଟେ ଖୁସି ଲାଗୁଛି ହେଲା।
ନାଇଁ ନାଇଁ ନାଇଁ, ସେକେଣ୍ଡ ଇନିଂସରେ ପାଇଛି, ଗୋଲ କରିଛି, ଦେଖିଛୁ।
ହଁ, ସେକେଣ୍ଡ ଇନିଂସରେ ଗୋଲ କରିଛି ଯେ ଆମେ ସେଇଟା ଦେଖେଇ ପାରିଲୁନି ଆଉ ନାଇଁ କି?
ଆଉ ଦେଖେଇବ।
ଯାଅ ଯାଅ, ଜିତିଗଲ, ସେଇଟା ବଡ଼ କଥା। ଆଉ ତାହେଲେ ପ୍ରାଇଜ୍ କି ମିଳିବ? ପ୍ରାଇଜ୍ କି ମିଳିବ?
ମିଳିବ ଦେଖିକି।
ଇଏ ତ ସାଙ୍ଗ ନାଇଁ ତ?
ତାହେଲେ ଆମର ଜିତିଗଲେ ଆମର ଅଂଶୁମାନ। ତୁ କ୍ୟାପ୍ଟେନ୍ କି? ତୁମର କ୍ୟାପ୍ଟେନ୍ କିଏ?
ନାଇଁ, କ୍ୟାପ୍ଟେନ୍ ନୁହଁ। କ୍ୟାପ୍ଟେନ୍।
କେତେ ଲିଡ୍ରେ ଜିତିଲ କହିଦେ ଟିକେ।
ଚାରିଟା।
ହଁ।
ସାତଟା ନା ତିନିଟା? ଚାରିଟା, ତିନିଟାରେ, ଚାରିଟା।
ଚାରିଟା ଲିଡ୍ରେ ଝିଅ ପିଲାମାନଙ୍କଠୁ ତ। ଯାହା ହଉ, ଖୁସିର କଥା।
ଜିତିଗଲ।
ଜିତିଗଲ, ସେଇଟା ଖୁସି କଥା। କାହାଠୁ ଜିତିଲ ସେଇଟା ମ୍ୟାଟର୍ କରେନି ହେଲା। ହଉ, ଠିକ୍ ଅଛି।